Hi friends, welcome to ବିଦ୍ୟାଳୟ। ଆଜି ଆମେ ଦେଖିବା ରିଜନିଂର ଆଉ ଗୋଟେ mock test, mock test 12। Okay, ତ ଏଇ ମକ୍ ଟେଷ୍ଟରେ ସବୁଯାକ କୋଶ୍ଚିନ୍ସ ଆମର OAVS, TGT ଓଡ଼ିଆର ଲାଷ୍ଟ ଇୟର୍ ଯେଉଁ ଯାକ ଯାହା ସବୁ କୋଶ୍ଚିନ୍ ଆସିଥିଲା, ଓଡ଼ିଆ 2019ରେ ଯାହା ସବୁ କୋଶ୍ଚିନ୍ ଆସିଥିଲା, ତା ଭିତରୁ ଆମେ 10ଟା କୋଶ୍ଚିନ୍ ଆଜି ଦେଖିବା। ଠିକ୍ ଅଛି? ତ ଚାଲନ୍ତୁ, ମୋତେ କିନ୍ତୁ କହିବେ ଆପଣ କମେଣ୍ଟ ବକ୍ସରେ କେତେ ସ୍କୋର କଲେ, ଆଉଟ୍ ଅଫ୍ 10ରୁ କେତେ ସ୍କୋର କରିଛନ୍ତି। ଠିକ୍ ଅଛି? So without late, let's start our mock test. ତ କୋଶ୍ଚିନ୍ ନମ୍ବର 1 ହେଉଛି କ'ଣ ନା, 26 ଜଣ ପୁଅ ଥିବା ଏକ ଧାଡ଼ିରେ ମୋହନକୁ ଡାହାଣ ପଟେ ପଞ୍ଚମ ସ୍ଥାନ ପରକୁ ସ୍ଥାନାନ୍ତରିତ କରାଗଲେ ସେ ବାମ ପ୍ରାନ୍ତରୁ 14ତମ ସ୍ଥାନରେ ପହଞ୍ଚେ। ଓକେ, ଧାଡ଼ିର ଡାହାଣ ପ୍ରାନ୍ତ ପଟୁ ତାର ପୂର୍ବ ସ୍ଥାନ କେତେ ଥିଲା? Very very simple question, ranking and ଅର୍ଡ଼ରରୁ ଗୋଟେ କୋଶ୍ଚିନ୍ ଆସିଛି। ଠିକ୍ ଅଛି? ତ ଆମେ ଦେଖିବା ଏଠି କ'ଣ କରିବା ନା, ଗୋଟେ ଧାଡ଼ିରେ 26 ଜଣ ପୁଅ ପିଲା ଅଛନ୍ତି। ଠିକ୍ ଅଛି? ଓକେ, ତ ଆମେ ଆମର ଏଠି କ'ଣ କହିଲା ନା, ମୋହନ ଧରାଯାଉ ଆଗରୁ ଏଇ ପୋଜିସନରେ ଥିଲା, ତାକୁ ଆମେ ପାଞ୍ଚଟା ପୋଜିସନ୍ ଡାହାଣ ପଟକୁ ସିଫ୍ଟ କଲେ। ଠିକ୍ ଅଛି? 1, 2, 3, 4, 5। ବର୍ତ୍ତମାନ ମୋହନର ପୋଜିସନ୍ ହେଉଛି ଏଇଟା। ଠିକ୍ ହେଲା? ତ ଏଇ ପୋଜିସନ୍ଟା କ'ଣ ନା ବାମ ପଟରୁ କେତେ? 14th। Okay, ଯଦି ଏଇ ପୋଜିସନ୍ଟା ହେଲା ବାମ ପଟରୁ 14th, ତାହେଲେ ଏଇ ପୋଜିସନ୍ ମାନେ ଆର୍ଲିୟର ପୋଜିସନ୍ କେତେ ଥିଲା? ବାମ ପଟରୁ ନବମ ପୋଜିସନ୍, ନାଇନ୍ଥ। ଓକେ, ତ ସେ ପଚାରିଛି କ'ଣ ନା, ଧାଡ଼ିର ଡାହାଣ ପ୍ରାନ୍ତ ପଟୁ ତାର ପୂର୍ବ ସ୍ଥାନ କେତେ ଥିଲା, ମାନେ ନାଇନ୍ଥ ପୋଜିସନ୍ ଡାହାଣ ପଟରୁ ଏଇ ପୋଜିସନ୍ଟା କେତେ ସେ ପଚାରିଛି। Very very simple. Ranking and ଅର୍ଡ଼ରରୁ ଆମେ ଆଗରୁ ବି ଭିଡ଼ିଓ କରିଛେ, ପ୍ଲେ ଲିଷ୍ଟରୁ ଆପଣଙ୍କୁ ମିଳିଯିବ। ଭେରି ଭେରି ସିମ୍ପଲ୍ କୋଶ୍ଚିନ୍। ୟାକୁ ଆମେ କେମିତି କାଢ଼ନ୍ତି ନା, 26 minus 9 plus 1, which is equal to 26ରୁ 9 ଗଲା କେତେ? 26 minus 9 plus 1। 26ରୁ 9 ଗଲା ହେଉଛି 17, ପ୍ଲସ୍ 1 ହେଉଛି 18। 18th position from right. ଲେଫ୍ଟରୁ ninth position ହେଲେ ରାଇଟ୍ରୁ କେତେ ହେବ ନା 26 minus 9 plus 1। Okay, very very simple concept. ଯଦି କିଛି ଡାଉଟ୍ ହୁଏ, ଦେନ୍ ଆପଣ ପ୍ଲେ ଲିଷ୍ଟରୁ ରାଙ୍କିଙ୍ଗ ଆଣ୍ଡ ଅର୍ଡ଼ରର ଭିଡ଼ିଓକୁ ଦେଖନ୍ତୁ। ତା ବାଦ ବି ଯଦି ବୁଝି ନ ପାରିବେ, ଦେନ୍ କମେଣ୍ଟ ବକ୍ସରେ କହିଲେ I will explain it again. Okay, so here your option 4 is your right answer. Okay, then come to the second question. Second question କ'ଣ କହିଲା? ଏଇଟା ଡିରେକ୍ସନ୍ ସେନ୍ସରୁ କୋଶ୍ଚିନ୍ ଆସିଛି, direction sensing. Okay, very very simple question, ବେଶୀ ହାର୍ଡ଼ କୋଶ୍ଚିନ୍ ଆସୁନି। ତ ଆପଣ ମାନେ ଇଜିଲି ଗୋଟେ ଗୋଟେ କୋଶ୍ଚିନ୍କୁ 30 ସେକେଣ୍ଡସରେ ଟ୍ରାଏ କରନ୍ତୁ ସଲ୍ଭ କରିବାକୁ। ଓକେ, ଦେନ୍ ଏଇ କୋଶ୍ଚିନ୍ ଦେଖିବା କ'ଣ କହିଛି। Sorry, Sunil starts from his house towards east, walking a distance of 25 meters. ତ ଫାଷ୍ଟ ଆମେ ଗୋଟେ ଛକି କାଟିଦେବା, east, west, north, south. Okay, ତାପରେ ଆମେ କ'ଣ କରିବା ନା, ସେ ଫାଷ୍ଟ କ'ଣ କଲା? ଇଷ୍ଟକୁ 25 ମିଟର ଚାଲିକି ଗଲା, 25 metre. Then he turn to left. Left ମୁଁ କହିଛି, ଲେଫ୍ଟ ହେଉଛି ଆମର anti clockwise and right ହେଉଛି clockwise. Okay, anti clockwise, clockwise. Okay, ତ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ସେ ଏମିତି ବୁଲିବ, କ୍ଲକ୍ ୱାଇଜ୍ ସେମିତି ବୁଲିବ। Very very simple. Okay, ତ କ'ଣ କଲା ନା, then he turn towards left and walk 15 metre. ବାଁକୁ ବୁଲିଲା, ଚାଲିଲା ହେଉଛି 15 metre. He then turn left and moving a distance of 12 metre. Okay, ପୁଣି ବାଁକୁ ବୁଲିଲା, ଚାଲିଲା 12 metre. Then he turns to his left again and walks 30 metre. ପୁଣି ବାଁକୁ ବୁଲିଲା, ଦେନ୍ ଚାଲିଲା ହେଉଛି 30 metre. Okay, then he now turns to the left and walks 5 metre. ପୁଣି ଲେଫ୍ଟକୁ ବୁଲିଲା, ଚାଲିଲା ହେଉଛି 5 metre. Finally he turns to his left and continues walking. ଲେଫ୍ଟକୁ ପୁଣି ବୁଲିଲା, ପୁଣି ଚାଲିଲା, ସେ କଣ୍ଟିନ୍ୟୁ କଲା ତାର, କଣ୍ଟିନ୍ୟୁ କଲା ହେଉଛି ତାର କାହାକୁ? Walk. Okay, in which direction is he walking now? ଏଇଟା ଆମର କେଉଁ ଡିରେକ୍ସନ୍? ଏଇଟା ଭେରି ଭେରି ସିମ୍ପଲ୍। ଏଇଟା ହେଉଛି ଆମର ଡିରେକ୍ସନ୍ ହେଉଛି ଏନ୍ ବା ନର୍ଥ। ଓକେ, ତ ଏଇଠି ଆମର ସେକେଣ୍ଡ ଅପସନ୍ ହେଇଯିବ right answer. North is right answer. Very very simple question. You can able to solve it within 10ରୁ 20 second ଭିତରେ ମାକ୍ସିମମ୍। ଖାଲି କୋଶ୍ଚିନ୍ଟା ଆପଣଙ୍କୁ ପଢ଼ିବାକୁ ଯାହା ଟିକେ ସମୟ ଲାଗିବ, ନହେଲେ ନାହିଁ ନା ଆଉ କିଛି ସମୟ ଲାଗିବ ନାହିଁ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଠିକ୍ ଅଛି? Then come to the next question, third question.
ଓକେ, ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ଇନଭାଇଟେସନ୍କୁ ଆମେ କିଛି ନମ୍ବର ହିସାବରେ ତାକୁ ଆମେ କୋଡ଼ିଂ କଲେ। ଇନଭାଇଟେସନ୍, ଓକେ, କୁ କ'ଣ କୋଡ଼୍ କଲା ନା 5235646 512। ଏଇଠି ଦେଖନ୍ତୁ କ'ଣ ହେଇଛି ନା କୌଣସି ଲେଟରର କୌଣସି ନମ୍ବର ସାଙ୍ଗରେ କିଛି ରିଲେସନ୍ ନାହିଁ। ଓକେ, କିନ୍ତୁ ଗୋଟିଏ ରିଲେସନ୍ ଅଛି। କ'ଣ ନା ଆଇକୁ କୋଡ଼୍ କରୁଛି 5, ଦେନ୍ ଏଗେନ୍ ଆଇକୁ ବି କୋଡ଼୍ କରୁଛି 5। ତାମାନେ ଏଇ ଜାଗାରେ କ'ଣ ଅଛି ନା ଗୋଟିଏ ପର୍ଟିକୁଲାର ଲେଟର୍ ପାଇଁ ସେ ଗୋଟିଏ ନମ୍ବର କୋଡ଼୍ ଅଛି। Okay, clear? Show ଏଇଠି ଆମେ ଦେଖିବା ଏନ୍ର କୋଡ଼୍ ହେଉଛି 2, ତ ଏନ୍ ଏଇ ଜାଗାରେ ବି ଅଛି ଏନ୍, ତ ଏଇ ଜାଗାରେ ବି ସେ ୟୁଜ୍ କରିଛି 2। ଓକେ, ତ particular letter has a particular code. Okay, then T ପାଇଁ 6, ଟି ପାଇଁ 6, ଏ ପାଇଁ 4, ଓକେ, I ପାଇଁ 5 ଏଗେନ୍ ୟୁଜ୍ କଲା, I ପାଇଁ 5, ଓ ପାଇଁ 1, ଭି ପାଇଁ 3 ୟୁଜ୍ କରିଛି। Okay, clear? ଦେନ୍ ପଚାରିଛି କ'ଣ ନା ସେହିଭଳି ଭାବରେ ଆମେ ଟାଇଟାନକୁ କେମିତି କୋଡ଼୍ କରିବା, TITAN। ତାମାନେ ଏଇଠି ଭେରି ଭେରି ସିମ୍ପଲ୍। ଟିର କୋଡ଼୍ ହେଉଛି କେତେ? 6 6। ଆଇର କୋଡ଼୍ କେତେ? 5। ଏର କୋଡ଼୍ କେତେ? 4। ଏନ୍ର କୋଡ଼୍ କେତେ? 2। 65642 is our answer. ତ ଏଠି ଅପସନ୍ 4ରେ ଅଛି 65642। So option 4 is your right answer. Understood? ତ କିଛିଟା କୋଡ଼ିଂ ଡିକୋଡ଼ିଂରେ ଏମିତି ବି କୋଶ୍ଚିନ୍ ଥାଏ, ମାନେ ନମ୍ବର ଆଉ ଲେଟର୍ ଭିତରେ କିଛି ରିଲେସନ୍ ନଥିବ, କିନ୍ତୁ ଗୋଟେ ପର୍ଟିକୁଲାର ଲେଟର୍ ପାଇଁ ଗୋଟେ ପର୍ଟିକୁଲାର ନମ୍ବରକୁ ନିଆଯାଇଥିବ କୋଡ଼୍ ହିସାବରେ। ଓକେ, ସୋ ଆଇଡେଣ୍ଟିଫାଏ ତାକୁ ଆମେ ଆଇଡେଣ୍ଟିଫାଏ କରିକିନା ଏମିତି କରିପାରିବା। ଠିକ୍ ଅଛି? କିନ୍ତୁ ଏଇଟା ହେଉଛି very very simplest form of coding decoding. Okay, then come to the next question, question number 4. ଚାରି ବିକଳ୍ପ ମଧ୍ୟରୁ ଏକ ଛବି ଚୟନ କର ଯାହାକୁ ଛବି ଏକ୍ସର ଖାଲି ସ୍ଥାନରେ ରଖିଦେଲେ ଶୈଳୀଟି ସମ୍ପୂର୍ଣ୍ଣ ହୋଇଯିବ। Okay, very very simple, filling the gap. Okay, ତ ଏଠି ଗୋଟେ ଏମିତି ଆସିବ, ଦେନ୍ ଏମିତି ହେଇଯିବ, ଏଟା ଆମର ଏମିତି ଅଛି। ଓକେ, ଏଇ ଜାଗାରେ ଗୋଟେ ଲାଇନ୍, ଦେନ୍ ଗୋଟେ କର୍ଭ। ଓକେ, ଏଇଟା ଆମର କେଉଁ ଜାଗାରେ ଅଛି? ଭେରି ଭେରି ସିମ୍ପଲ୍, କେବଳ ଅଛି ଆମର କେଉଁଠି? ଇନ୍ ଅପସନ୍ ସେକେଣ୍ଡ ଅପସନ୍ରେ ଅଛି। ଓକେ, ରାଇଟ୍। ଦେନ୍ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା ଆଗରୁ ମୁଁ ଏଇଟା ଭଲସେ ଟିକେ ଖାଲି ଡ୍ର କରିଦିଏ। Simple question. Okay, clear? Then come to the next question, question number 55. Okay, you find a shopkeeper is charging more than MRP on the products to the customers, not filling GST after charging from customers. What should be the appropriate action to be taken? ଏଇଟା ଗୋଟେ ଷ୍ଟେଟମେଣ୍ଟ ଆଣ୍ଡ ଆକ୍ସନର କୋଶ୍ଚିନ୍। ଷ୍ଟେଟମେଣ୍ଟ ଆଣ୍ଡ ଆକ୍ସନ୍ କ'ଣ ନା ଷ୍ଟେଟମେଣ୍ଟ ଗୋଟେ ହେଉଛି ସିଚୁଏସନ୍। ସିଏ କ'ଣ କରୁଛି ନା ଆପଣଙ୍କୁ ଗୋଟେ ସିଚୁଏସନ୍ରେ ସିଏ ପକେଇଲା, ତ ସେଇ ସିଚୁଏସନ୍ରେ ଆପଣଙ୍କର ଆକ୍ସନ୍ କ'ଣ ହେଇଥିବା, କ'ଣ ହେବା ଆବଶ୍ୟକ, ତ ସେଇଟା ସିଏ କୋଶ୍ଚିନ୍ରେ ପଚାରିଛି। ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ରେ ନେଗେଟିଭ୍ ଆନ୍ସର୍ କେବେ ବି ଦେବେ ନାହିଁ। ଓକେ, କି କୌଣସି ସିଚୁଏସନ୍ରେ ଜଣେ କେବେ ବି ହିରୋ ହେବାକୁ ଟ୍ରାଏ କରିବ ନାହିଁ। ସବୁବେଳେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ ବା ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନଙ୍କୁ ସେ ଇନଫର୍ମ କରିବ। ଓକେ, ସୋ ଏଇ କେସ୍ରେ ଯେହେତୁ ସିଏ କ'ଣ କରୁଛି ନା ଗୋଟେ ଦୋକାନୀ MRP ଉପରେ GST, ମାନେ କ'ଣ କରୁଛି ନା GST fill up ନ କଲେ ଅଧିକା ପଇସା ସିଏ ନେବାକୁ କହୁଛି, ସେହି କେସ୍ରେ ଜଣେ କଷ୍ଟମର କ'ଣ କରିବା ଉଚିତ? ସେହି କେସ୍ରେ କଷ୍ଟମର କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ନିହାତି ଜଣେଇବ। କ'ଣ କରିବ ନା bring this issue to the notice of concerned departments such as GST tax department. GST ଡିପାର୍ଟମେଣ୍ଟକୁ ଏଇ ଇସ୍ୟୁଟାକୁ ସିଏ ଇନଫର୍ମ କରିବ। ଠିକ୍ ଅଛି? ସବୁବେଳେ ଗଭର୍ଣ୍ଣମେଣ୍ଟକୁ ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କୁ ସପୋର୍ଟ କଲା ଭଳିଆ କାମ କରିବା ଉଚିତ। Okay, then option second option ହେଇଯିବ ଆମର right answer. Then come to the question number 6. ନିମ୍ନଲିଖିତ ଅନୁକ୍ରମର ପରବର୍ତ୍ତୀ ପଦଟି କ'ଣ ହେବ ପଚାରିଛି। 4, 16, 68, 344, then ତା ପର ସଂଖ୍ୟାଟା କ'ଣ ହେବ? Okay, very very simple question. ଏଇ ଜାଗାରେ କ'ଣ 4 into 4 equal to 16, but 16 into 4 equal to 64, କିନ୍ତୁ ଆମର ଏଇଠି ଅଛି 68 ଅଛି। ଓକେ, ଏଇ ଜାଗାରେ କ'ଣ କରିଛି ସିଏ ନା ଇଣ୍ଟୁ 3 ପ୍ଲସ୍ 4, Into 4 plus 4 into 5 plus 4, then ଆମର ଏଇଠି କ'ଣ ହେଇଯିବ ନା into 6 plus 4. Okay, ଗୁଣନ ଯେଉଁ ସଂଖ୍ୟାଟା ହେଉଛି ସେଟା ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ବଢ଼ି ବଢ଼ି ଯାଉଛି, କିନ୍ତୁ ଯେଉଁଟା ମିଶୁଛି ଫୋର୍ ସେଟା କନଷ୍ଟାଣ୍ଟ ଅଛି। ଓକେ, ଦେନ୍ ଆମେ କ'ଣ କରିବା ନା 344 into 6 plus 4, which is equal to 6 ଚଉକୁ 24, 6 ଚଉକୁ 24, 26. Okay, 2064 plus 4 is equal to 2068. Okay, so option 1 is your right answer. Clear? Then come to the question number 7. ନିମ୍ନଲିଖିତ ଛବି ଅନୁକ୍ରମ ଅନୁସରଣ କରୁଥିବା ନିୟମଟିକୁ ବିକଳ୍ପ ମଧ୍ୟରୁ ଚିହ୍ନଟ କର। ଓକେ, ଏଠି କ'ଣ ହେଇଛି ନା ଫାର୍ଷ୍ଟ ଟ୍ରାଙ୍ଗେଲ୍ ଥିଲା, ଟ୍ରାଙ୍ଗେଲ୍ ଭିତରେ ତିନିଟା ଛୋଟ ଛୋଟ ସର୍କିଲ୍ ଅଛି। ତାପରେ ଟ୍ରାଙ୍ଗେଲଟା ସ୍କୋୟାର ହେଇଗଲା ଆଉ ନମ୍ବର ଅଫ୍ ସର୍କିଲ୍ ବି ହେଇଗଲା ହେଉଛି ଚାରିଟା। ଏଠି କ'ଣ ହେଉଛି ନା ଆମର sides increase by one. Okay, sides ଗୋଟେ ଗୋଟେ ବଢ଼ିଲେ ସାର୍କିଲ୍ସ ବି ଗୋଟେ ଗୋଟେ ବଢ଼ୁଛି। Okay, circles also increase by one. Okay, ତ ଏଇଠି କ'ଣ ହେବ ନା ବହୁଭୁଜର ବାହୁ ସଂଖ୍ୟା ଏବଂ ବହୁଭୁଜର ଭିତରେ ବୃତ୍ତର ପ୍ରତି ଅଙ୍କରେ ବଢ଼ି ଚାଲି ସମାନ ଭାବରେ ସେମାନେ ବଢ଼ି ଚାଲିଛନ୍ତି। ସୋ ଅପସନ୍ ଥାର୍ଡ଼ ଅପସନ୍ ହେଇଯିବ ଆମର right answer. Okay, clear? Then come to the question number 8. Okay, Sagar is studying engineering. Okay, after returning from college, he places all his nine books, number of books ହେଉଛି 9, okay, on his study table. He piled the books on one over the other in the following order. ମାନେ ଏଇଟା ଗୋଟେ ଆମର ଅର୍ଡରିଂରେ କୋଶ୍ଚିନ୍ ଆସିଲା ବା ୟାକୁ ଆମେ କୁହନ୍ତି ରିଜନିଂରେ ହେଉଛି ପଜଲ୍। ଓକେ, ପଜଲ୍ରୁ ବି କୋଶ୍ଚିନ୍ ଆସୁଛି, କିନ୍ତୁ ବ୍ୟାଙ୍କିଂ ଟାଇପ୍ର ବେଶୀ ହାର୍ଡ଼ ପଜଲ୍ ସିଏ ନୁହଁ, not show hard. ଏଇଟା ଆମର କ୍ୱାଇଟ୍ ଇଜି। ଓକେ, ବେଶୀ ହାର୍ଡ଼ ପଜଲ୍ସ ଦେଲେ ଆମକୁ ଅଧିକ ସମୟ ଲାଗିବ, ତେଣୁ ଏଇଟା ବେଶୀ ହାର୍ଡ଼ ପଜଲ୍ସ ନୁହଁ, ଇଜି ପଜଲ୍ସ। ଓକେ, ଦେଖିବା ଆମେ। Nine books are kept one over the other on the table, continuing from the top. Okay, the second, fifth and sixth books are on aerodynamics. Okay, ତ ନଅଟା ବୁକ୍ ଅଛି, ଉପରକୁ ଉପର ରଖାହେଇଛି। ଓକେ, 1, 2, 3, 4, 5, 6, 7, 8, 9। Okay, clear? ଏଇଟା ହେଉଛି first position, second, third, fourth, fifth, sixth, seventh, eight and nine. Clear? Okay, ତ ଏଇ ଜାଗାରେ ସେ କହିଲା କ'ଣ ନା ସେ ମାନେ ଉପରୁ ଦେଖି ଦେଖି ଆସିବା, କାଉଣ୍ଟିଂ ଫ୍ରମ୍ the top. ଏଠି କହିଛି, counting from the top, the second, fifth and sixth books are on aerodynamics. Second aerodynamics, fifth aerodynamics and sixth is also aerodynamics. Okay, clear? Then କହିଲା କ'ଣ ନା two books on aerodynamics are between two books on basic electronics. ତାମାନେ ଦୁଇଟା ଏରୋଡାଇନାମିକ୍ସ ବୁକ୍ ଟା ଦୁଇଟା ବେସିକ୍ ଇଲେକ୍ଟ୍ରୋନିକ୍ସ ବୁକ୍ ମଝିରେ ଅଛି। One book of aerodynamics is between two books on mechanics. Okay, ଗୋଟେ ବୁକ୍ ଅଛି ଏରୋଡାଇନାମିକ୍ସ, ସିଏ ହେଉଛି ମେକାନିକ୍ସ ବୁକ୍ର ମଝିରେ ଅଛି। ଓକେ, ବୁକ୍, ଓକେ, ତାପରେ କହିଲା କ'ଣ ନା books on mechanics, while the book on the top of the book of computer programming is a book of basic electronics. ମାନେ କମ୍ପ୍ୟୁଟର ପ୍ରୋଗ୍ରାମିଂ ବୁକ୍ ଉପରେ ଅଛି କ'ଣ? ବେସିକ୍ ଇଲେକ୍ଟ୍ରୋନିକ୍ସ। ତ ବେସିକ୍ ଇଲେକ୍ଟ୍ରୋନିକ୍ସ ୟା ତଳକୁ ଗୋଟେ ର୍ୟାକ୍, ମାନେ ଗୋଟେ ଜାଗା ଫାଙ୍କା ଅଛି, ତ ଏଠି ଆମେ ଲେଖିଦେବା computer programming, CP. Okay, then କହିଲା କ'ଣ ନା and the book on the top of the book of environmental studies is a book of computer programming. Computer programming ତଳେ ଅଛି environmental studies, EVS. Okay, clear? ଏଇଟା ଥିଲା ଆପଣଙ୍କର କ'ଣ puzzle. Very very simple question, very easy. ତାପରେ ପଚାରିଛି କ'ଣ question? Then which book is third from top? ଉପରୁ ଥାର୍ଡ଼ ପୋଜିସନରେ କେଉଁ ବୁକ୍ ଅଛି? Mechanics. Okay, clear? So option 3 is your right answer. Okay, understood? ଯଦି ବୁଝି ନ ପାରିବେ, ଦେନ୍ ମୋତେ କମେଣ୍ଟ ବକ୍ସରେ କହିବେ, I will try to explain it again. Okay, then come to question number 9. ଇଂରାଜୀ ବର୍ଣ୍ଣମାଳା। ଓକେ, ଇଂମାଳା ଲେଖିଛି, ତ ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳାର 13th ବର୍ଣ୍ଣର ଡାହାଣରୁ ପଞ୍ଚମ ବର୍ଣ୍ଣ କ'ଣ ହେବ? 13th ବର୍ଣ୍ଣର ଡାହାଣକୁ ପଞ୍ଚମ ମାନେ କ'ଣ ନା 18th। Okay, 18thରେ କ'ଣ ଅଛି? ଫ୍ରମ୍ ଏ ଟୁ ଜେଡ଼୍ ଆମେ ଜାଣିଛନ୍ତି ରୁଲ୍ ଇଜୋଟି। ଇଜୋଟି ଯଦି ବୁଝି ନପାରିବେ, ଦେନ୍ ମୁଁ କହିଦେଉଛି। ଇଜୋଟି ହେଉଛି କ'ଣ ନା ଇର ପୋଜିସନ୍ ହେଉଛି fifth position. When we go from A to Z, year position ହେଉଛି ଫିଫ୍ଥ, ଜେର ହେଉଛି 10, ଓର ହେଉଛି 15, ଟିର ହେଉଛି 20, ୱାଇର ହେଉଛି 25। ଓକେ, ସିଏ ପଚାରିଛି 18th ପୋଜିସନ୍ରେ କେଉଁ ଲେଟରଟା ଅଛି। ତ ଯଦି ଓରେ ହେଲା 15, ଦେନ୍ 18ରେ କ'ଣ ହେବ? PQR, ଆର୍ଟା ହେଇଯିବ, 18thରେ ହେବ R. Okay, so option 3 is your right answer. Understood completely? ଇଜୋଟି ଯଦି ବୁଝି ନପାରିବେ, ୟା ଉପରେ ବି ସିକ୍ୱେନ୍ସିଂ ଉପରେ ଗୋଟେ ଭିଡ଼ିଓ ଅଛି ଇନ୍ the YouTube play ଲିଷ୍ଟରୁ ଆପଣ ତାକୁ ଫଲୋ କରିପାରିବେ। ଠିକ୍ ଅଛି। Then come to the last question of this video. ପ୍ରଥମ ଯୋଡ଼ିର ସମ୍ପର୍କ ଅନୁଯାୟୀ କୋଶ୍ଚିନ୍ ମାର୍କକୁ ବଦଳାଇବା ପାଇଁ ସାଦୃଶ୍ୟ ଶବ୍ଦ ଚିହ୍ନଟ କରନ୍ତୁ। ଓକେ, ଜଜ୍, ଜଜ୍ର କାମ ହେଉଛି ଜଜମେଣ୍ଟ, ଭେରି ସିମ୍ପଲ୍। ଡାକ୍ତରର କାମ ହେଉଛି କ'ଣ? Treatment. Okay, option 4 is your right answer. ତ ଇଏ ଥିଲା ଆପଣଙ୍କର OAVS reasoning last year TGT ଓଡ଼ିଆରେ ଆସିଥିବା ରିଜନିଂ କୋଶ୍ଚିନ୍ର 10ଟା କୋଶ୍ଚିନ୍। ଓକେ, ଆପଣ କମେଣ୍ଟ ବକ୍ସରେ ଲେଖିକି ମୋତେ ନିହାତି ଜଣାଇବେ ଆପଣ 10ରୁ କେତେ ସ୍କୋର କଲେ। ତ ମ୍ୟାକ୍ସିମମ୍ 10ରୁ 10 ହିଁ ସ୍କୋର ହେଇଯିବ ଏଥିରେ। Not so hard questions, easy easy questions ଅଛି। ଓକେ, ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and thank you for watching. Stay home, stay safe. Thank you.